ପୁଣି ରାଜ୍ୟରେ ଉଠିଲା କରୋନା ଗ୍ରାଫ। 12,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 12,523 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 1842, କଟକରୁ 1084, ଅନୁଗୁଳରୁ ବାହାରିଲେ 930 ଆକ୍ରାନ୍ତ। ଆସୁଛି ସମ୍ଭାବ୍ୟ ବାତ୍ୟା ୟଶ୍। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24ରେ ନେଇପାରେ ବାତ୍ୟାର ରୂପ, 26ରେ ଛୁଇଁପାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଖାଦ୍ୟ ମହଜୁଦ ରଖିବାକୁ ଉପକୂଳ ଜିଲ୍ଲାପାଳଙ୍କୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦେଶ ପାଇଁ ଆଶ୍ୱସ୍ତି, 20ଟି ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। ସେ ଭିତରୁ 12 ରାଜ୍ୟରେ ହ୍ରାସ ହାର 30%ରୁ ଅଧିକ। ଦିଲ୍ଲୀ, ୟୁପିରେ ସର୍ବାଧିକ ହ୍ରାସ ହେଲେ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ସମେତ 7ଟି ରାଜ୍ୟରେ ଉପରମୁହାଁ ଗ୍ରାଫ।